କବି ଗୋଟେ କଥା ଲେଖିଲେ, ଯଦି ଗଙ୍ଗନ୍ତେ ମୃଗେନ୍ଦ୍ର ମନ୍ଦିର। ଆଜ୍ଞା, ମୃଗେନ୍ଦ୍ର ବୋଲେ ହେଲା ସିଂହ। ଯଦି ଆମେ ସିଂହର ଗୁମ୍ଫାକେ ଯିମା, ଲଭ୍ୟନ୍ତେ ଗଜ ମୁକ୍ତିକମ୍, ଗଜ ମୁକ୍ତା ବାଗିର ଜିନିଷ ପାଇମା। କିନ୍ତୁ ଯଦି ଗଞ୍ଜନ୍ତେ ଶୃଗାଳ ମନ୍ଦିର, ତାର ମାନେ ଯଦି ଆମେ କୁଳିହା କି ହୁଡ଼ାର ମାନଙ୍କର ଗୁମ୍ଫାକେ ଯିମା, ଆମକୁ କାହାର ଯୋଡ଼ାର କିଛି ନାଇଁ ମିଲେ ଆଜ୍ଞା। ଲଭ୍ୟନ୍ତେ ଗୋରୁ ଖୁରା ଚର୍ମକେ। ଠିକ ସେନ୍ତା ଗୋଟେ ପଡ଼କି ଟୋଲିଆ ଭାଇ ସାଙ୍ଗେ କୀର୍ତ୍ତନ କଲେ ଆଖିରେ ଚନ୍ଦନ ତିଲକ ପାଇବୁ କି ତାକୁ ଜୀବନ ଯାକ। ହରି ନାମେ କି ରସ ଅଛି, ମନ କଳା ରୋଗ ସୀମା ଜାଣିଛି। ଆର୍ କାଣା କାଣା ଅଛେ ଭାଇ? ପଡ଼କିଟା ପାର୍ଟି କେତେ ପଇସା ନେସ? 22,000। କୀର୍ତ୍ତନ କାଣା କରୁଛ? 22 ଟଙ୍କା ବି ନେବ। ହେ ଭାଇ, ଅଭାବ ଅଛି ତୁମର ଗୋଟେ ଜିନିଷ।
ଆରେ ବାବଲି ଭାଇ, ଓ ହୋ ବାବଲି ଭାଇ, ଆମକୁ କାଣା କ୍ଲିୟର ଦେଖାଉଛ ହୋ? ଗୁଟେ ଗୁଟେ ବୟାମା ବେଲେ କହ। ଓ ହୋ, କ୍ଲିୟର ଆମକୁ ନାଇଁ ଦେଖ, ଗୁଟେ ଗୁଟେ ବୟାମା ବେଲେ କହ।
ଗୋଟେ ଜିନିଷ ସ୍ୱଭାବ ଅଛି ଭାଇ ମାନଙ୍କର, ତୁମେ ରିସିଭ ହେଇଯାଉଛ। ଆର୍ ବହି ପତ୍ର ନାଇଁ ପଢି କହୁଛ କି?
ଆମକୁ କାଣା କହୁଥିଲେ ଯେ ବାବଲି ଭାଇ? ସଜନୀ ଗୋ, ଆମର ଲାଗି ସନ୍ଧ୍ୟା ଦେବ, ଟିକେ ସନ୍ଧ୍ୟା ଦେଲେ କାଁ କର୍ମା, ଏଟା ଗଡ଼ି ଯିମା କାଁ? ହଉ,
ଢୋଲ ବଜାବ। ଏ ପିଲା, କାଁ ବୋଲିଛେ? ଓ ଶୁଣ ହୋ, ତୁମେ ବଢ଼େ ନିର୍ବୁଦ୍ଧିଆ। ଶୁଣ। ଆମର ଭାଇ ମତେ ପ୍ରଶ୍ନ ପଚରାଲେ ଆଜ୍ଞା। ମୁଇଁ ତ କହିଥିଲି ହେଲେ, ଯାହା ଜାଣେ ତାହା ଜାଣେ। ଭାଇକେ ପଚରାଇଥିଲି। ଘରେ କହିଥିଲି, ଆମର ଶବ୍ଦ ଉଚ୍ଚାରଣ କଲେ ମଣିଷକେ କାଣା ମିଲସି? ସରପଞ୍ଚ ଭାଇ, ଆଜ୍ଞା ତ ଖାଲି ସୋନପୁର ଝାରସୁଗୁଡ଼ା।
ଆମକୁ ଟିକାନି ବୋଲ। ହଉ, ଆମେ ଟିକାନି, ତୁମେ କାଣା ହୋ, ଆମେ ଟିକାନି କେ? ଶୁଣ ହୋ, ତୁମେ ବଢ଼େ
କୀର୍ତ୍ତନ ସରବା ତ ଖେଳା ଖେଳା କରି ସବେ ତୁମେ ବି ଦେଖ, ଆମେ ବି ଦେଖିବୁ। କୀର୍ତ୍ତନର ଗୋଟେ ଭାବ ଅଛି ଭାଇ। ଭଜନ ଗାଇଲେ କୀର୍ତ୍ତନ ହେଇଯିବା। କାଁ ବୋଲିଛେ? ଆରେ ହେଇ ଗଲ ନ ଗୁପା, ନାଇଁ ମାର ନ ଥାପା, ନାଇଁ ଜାଣିବାର ବତାଇ ଦେମି, କାହିଁ କରୁଛ ଚିନ୍ତା? ହଉଲେ ଭାଇ କୀର୍ତ୍ତନ। ଆରେ କୁଟି କୁଟି କିରି ଯାଉଛେ।
ଓ ଭାଇ, ଇଆଡ଼େ ଟିକେ ଦେଖ। ଯେତେବେଲେ ମୋହନ ପାନ ଉଠେଇ ଦେବା କେନ୍ତା କରବା ହୋ? ଓ ଶୁଣ ହୋ, ତୁମେ ବଢ଼େ।
ବାବୁରେ, ଆଜ୍ଞା ମାନେ କହିଥିଲେ ଦୁଇ ପାର୍ଟିକେ ଯେ ଜଗନ୍ନାଥ ସଂସ୍କୃତି ଉପରେ ନୀଳମାଧବଙ୍କର କଥା ଯାହା ଜାଣିଛ ଦୁଇ ଗାଁ ଗୋଟି ପଦ କହିବ। ସେ କୀର୍ତ୍ତନଟା ବତରା ଯିବା ବୋଲିଥିଲେ ଆଜ୍ଞା। ଭଲ କଥା କହିଥିଲେ। ଆରେ ଭାଇ, ଦୁଇ ପଦ ହେଲା କହିଥିବ ହୋ। ବିଷୟବସ୍ତୁ ନାହିଁ, ପ୍ରଶ୍ନ ଉତ୍ତର ନାହିଁ। ଆଇଟା ନାହିଁ ହୋ ଭାଇ। କହିଲେ ଫେର ବାଳକୁ ବୋଲବ। ଏଟା କହିବାର ଲାଗି ବାଧ୍ୟ ହେଉଛୁ ଭାଇ। ପହଲା ଗୋଟେ ଜଗନ୍ନାଥଙ୍କର ଭଜନଟେ ଦେମା, ତାରପରେ ଆସମା ନୀଳମାଧବଙ୍କର କଥା। ବୋଲ ଭାଇ ପ୍ରେମ ସେ। ବାବୁ ଶୁଣି, ଗୋଟେ ଜଗନ୍ନାଥଙ୍କର ଭାଇରାଲ୍ ଗୀତ ଦେମା। ତୁ ଟିକେ ସହଯୋଗ କରିବୁ ମତେ। ତୁଇ ଜାଣୁଛୁ ବୋଲି ତତେ କହୁଛେ, ଟିକେ ସହଯୋଗ କରିବୁ।
ବିଲକୁଲ।
ଭକ୍ତ କହୁଛେ। ପୁଣ୍ୟ ପରିସର। ବାବୁରେ, ଏଇଟା ହେଲା ବୀର ମାଏ। ଭଗବାନ ଜଗନ୍ନାଥଙ୍କର ମନ୍ଦିର ପ୍ରାଙ୍ଗଣରେ ଆଜି ଭକ୍ତ କହୁଛେ।
ବିଲକୁଲ।
ଆକାଶ ପଡୁଛି ଖସି
ଖସି।
ଫାଟିଲା ମାଟି।
ମାଟି।
ମଧୁର ବାହୁଲୁଛି।
ବାହୁଲୁଛି।
ମଥ ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି।
ରଡ଼ି।
ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି। ଭଗବାନ ପୁରା ହୁଏ ହାତକୁ ଯୋଡ଼ି ନିଅ ରହି ସିଏ ମନ ମାରିବ ପେଡ଼ି। ତାକୁ ନ ଦେଖିଲେ ଫୁଟିଯିବ ଦେବୀ ନେତ୍ର।
ଆଚ୍ଛା।
ସିଏ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ଜଗନ୍ନାଥ, ତା ବିନୁ
ସିଏ ଜଗନ୍ନାଥ।
ଭଗବାନ ନୀଳମାଧବଙ୍କର କଥା। ସମୟ ହେଉନି ମୁଇଁ ଦେବାର ଭାଇ। ମୁଇଁ ତାପରେ ଆସବା ଭଗବାନ ନୀଳମାଧବଙ୍କର କଥା। ଚାର ଏକ ଦିନରେ ଆରେ ସିଂହ ମନ୍ଦିରରେ। ଦାନ ଜ୍ଞାନ ପାତ୍ର ତିନିଟା ଜିନିଷ ଦରକାର। ଦାନ କେନ୍ତା? ରଥର ନାମ ହେଉଛି କଞ୍ଚି ରଥ। ରାଜା କିଏ? ଆରେ ଇନ୍ଦ୍ରଦ୍ୟୁମ୍ନ ନାରାୟଣ, ଇନ୍ଦ୍ରଦ୍ୟୁମ୍ନ ନାରାୟଣ। ବିଷ୍ଣୁ ଭକ୍ତ ରାଜା ଥିଲେ। ତେଣୁ ମନ୍ଦିରରେ ସବୁବେଳେ ହରିଙ୍କ କଥାରେ ବାବୁ ତାଙ୍କର ଚିତ୍ତ ଥାଏ। ଏ ପିଲା, ଆମେ ଯେହେତୁ ବିଷ୍ଣୁ ଭକ୍ତ, ସବୁବେଳେ ବିଷ୍ଣୁଙ୍କର ସେବା କରିବା ଲାଗି ଇଚ୍ଛୁକ। ଏ ପିଲା, ଆରେ ଭକ୍ତ ଭଗବାନ ଭାବ, ଭକ୍ତ ଭଗବାନ। ବାବୁରେ, ଭଗବାନ କିନ୍ତୁ ଦୁନିଆରେ ଭକ୍ତ କେତେ କେତେ ଭକ୍ତ ଲାଗି ଭଗବାନ ହେଇଛନ୍, ଭକ୍ତ ଲାଗି କୃଷ୍ଣ ହେଇଛନ୍, ଭକ୍ତ ଲାଗି ରାମ ହେଇଛନ୍, ଭକ୍ତ ଲାଗି ଜଗନ୍ନାଥ ହେଇଛନ୍। କାଇଁ ଆରେ ଭଗତ ନିମନ୍ତେ ହରି ଯୁଗେ ଯୁଗେ। ଭକ୍ତ ଲାଗି ଭଗବାନ ଯୁଗେ ଯୁଗେ ଆଇଛନ୍। ହେ ନାମ ରୂପରେ ଖୋଲିଛ ମୁକ୍ତି ପଥ। ଭକ୍ତ ଲାଗି ଭାବ। ଭକ୍ତ ଲାଗି ଭଗବାନ ବହୁତ କିଛି ଦୁଃଖ ସହିଛନ୍। ଆରେ କଲେ, ଆରେ ଭାବରେ ବାନ୍ଧିଛ ପ୍ରଭୁ ଦୁନିଆ। ନୀଳାଚଳ ଧାମ ବୋଲଛୁ, ଶ୍ରୀକ୍ଷେତ୍ର ପୁରୀ ବୋଲଛୁ ଆଜ୍ଞା। ସଂସାର ଆଠଟା ପୁରୀ ଅଛି ଭାଇ, ସଂସାର ଆଠଟା ପୁରୀ ଅଛି। ମୁଇଁ ରାମ ନାମର କଥା ପଚାରିଥିଲି, ଏଖନ ବଦଳି ଯିବା। ଯାହା କୁହାଗଲା ଆମର ଦୁଇ ଭାଇ ଜଗନ୍ନାଥ ସଂସ୍କୃତି ଉପରେ ହେବା। ଏଥର ମୁଇଁ ଜାଣି ଯିବା ହେଲ ରାମ ଟିକାନୁ ଗାହା କରି ଉଠେଇ ପଡ଼ିଲା ଯେ। ସିଓର, ସିଓର, ସିଓର। ବାବୁ ଶୁଣି ବାଦ୍ୟଟେ ଦେ।
ଏ ପିଲେ! କାହାକେ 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 ବାବୁ? ଆମର ବାଉଲି ଭାଇ ବି ବଜେଇଛନ୍। ହଁ, ଗାଜକ କେ ଗାଜକ।
ଭଗବାନ ଭାଇଙ୍କର ଜଣା ସୁବିଧା କରନ୍ତୁ ଭଗବାନ। ଆମର ଯେନ୍ ୟୁନିୟନ ଅଛି, ପ୍ରେସିଡେଣ୍ଟ ବାବୁଲୁ ମଙ୍ଗଳ ସମାଜ ଦର୍ଶନ ଆସିଲେ ସମାଜର ମନୋବିଷ୍କ ପୂର୍ଣ୍ଣ ଭଗବାନ।
ବାବୁରେ, ପୂର୍ବ ମହାଗୁରୁ।
ଗୋଟେ ମନୋରଞ୍ଜନ ଦେମା।
ବିଲକୁଲ। ଏ ପିଲେ! କେନ୍ତା ଅଛି? ଘଣ୍ଟି ଘଣ୍ଟାନୁ ଘଣ୍ଟା, ଘଣ୍ଟି ଘଣ୍ଟାନୁ ଘଣ୍ଟା, ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା। ପ୍ରକଟ ପରିସର ଭାବେ ତତ୍ କିରୀଟି ତତ୍ କିରୀଟି ନାଚତ ରାଧା। ଛଳ ଲକିଟା ଲଳ ଲକିଟା କିଟାକଟା ଦୁଲୁ କିଟାକଟା ଦୁଲୁ ବାଜେ କୀର୍ତ୍ତନ କେଶ୍ଚ ମୃଦଙ୍ଗ। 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 ବାବୁରେ, ପହଲା ବେଳେ ବି ଘରେ ହଉଥିବାର କଥା। ଆର୍ ବଜାଲା ବେଳେ ବି। ତମେ ତ ବାବୁ କାଣା ଗୋଟେ ବୋଲୁଥିଲେ, ସତୀଚିତ୍ତ ପଣ୍ଡିତ ପତଞ୍ଜଳି ଭଙ୍ଗ। ସଚ୍ଚିଦାନନ୍ଦ ବିଗ୍ରହ ମୂରତି। ପ୍ରଣମ୍ୟହಂ, ପ୍ରଣମ୍ୟହಂ। ଆଉ ତୋର ପ୍ରଣମ୍ୟହಂ। ଏ ବିରେ, କ୍ଲିୟର ହଉ। ଆସ, ଆସ। ଆର୍ ମତେ ବାବଲି ଭାଇ ହାତ ନା ସଫା ଦେଖ। ଏକଲା ଏକଲା ବଜାବା ବେଲେ ବି କହ ତମେ ଆଗ ଆରମ୍ଭ କରିଛ। ଆଗ ଆରମ୍ଭ କରିଛ ମାନେ ଆଗ ଏକଲା ବଜାବ।
ଆସ, ଆସ।
ବାବୁରେ! ଘଣ୍ଟି ଘଣ୍ଟାନୁ ଘଣ୍ଟା। ହଁ। ଝିନ୍ ଝିନ୍ ଝୁମ୍ପାନୁ ଝୁମ୍ପା। ହଁ। ବାବୁରେ! ପ୍ରକଟ ପରିସର ଭାବେ। ଛଲ ଲଖିଟା ଲଲ ଲଖିଟା କିଟାକଟା ଦୁଲୁ। ବାବୁରେ!
ଆକାଶ ପାତାଳ।
ଭାଇ, ଇଟା ଗୋଟେ ଯାଇଛେ। ଆର୍ ଉଠୁନ୍ ସାର୍ ଗୋଟେ ବିନା ମାତ୍ରା ବାଦ୍ୟରେ ବଜାବା। ଆର୍ ଭଜ ମନ ଜପ ମନ ନାଇଁ କରବ ଭାଇ।
ବାବୁରେ, ଦୁନିଆକେ ଜାନିକରି ଗୋଟେ ଗୀତ ଦେବା। ଆଜକାଲି ସବୁ ଭାଇରାଲ ହଉଛେ ଗାନା ମାନେ। ବୁଝିଲୁ କି ନି? ଆମର ଭାଇ ଆଜ କହିଥିଲେ, ହୁଏତ ସେଟା ଆମର ପହଲା ପ୍ରିୟ ଥିଲା। ବୁଝିଲୁ? ଚେଷ୍ଟା କରବା କି କହୁଛେ କାଣା ହେଇଗଲା। ବୋଲି ଗୋଟେ ଗୀତ ହେଇଥିଲା। ଚେଷ୍ଟା କରବା। ଯୁଗ ହେଲା ତ୍ରେତୟା। ଦଶରଥ ରାଜା ଚିନ୍ତା କରୁଛ। ଆରେ ସକାଳ ଆରେ ଉଷା ହେଉଥିଲୁ, ଉଷା ହେଉଥିଲୁ।
ଭାବି ନାଇଥିଲୁ, ଭାବି ନାଇଥିଲୁ।
ଆରେ କଥା, ଏ ରାତି ହସି, ମାଥେ ବସି, ଦୁଇଟା ବର ମାଗିଦେଲା। ଅଯୋଧ୍ୟାର ହସି ଖୁସି ସବୁ ସତେ ପାନି ପକେଇଦେଲା।
ଗୁରୁ, ଏଥିରେ ଗୋଟେ ଚଟଣିଟେ ଅଛି।
ଆସୁ, ଆସୁ।
କାଣା ସେଟା? କାଣା ହେଇଗଲା ପବ୍ଲିକେ ରେ, କାଣା ହେଇଗଲା? କାଣା ହେଇଗଲା ପବ୍ଲିକେ ରେ, କାଣା ହେଇଗଲା? ସଜନୀ।
ଆଚ୍ଛା, ଆଚ୍ଛା।
କାଣା ହେଇଗଲା? କାଣା ହେଇଗଲା? ସଜନୀ ଗୋ, ଆମର ଲାଗି ଛମିଆ ଦେବ ଟିକେ। ନାଇଁ ତାହେଲେ ତା ତୋର ବୋଲେ।
ଏ ବେଟା, କାଣା